କୋଟିଆକୁ ହାତକୁ ନେବା ପାଇଁ ଆନ୍ଧ୍ର ପ୍ରଶାସନ ଜୋରଦାର ଉଦ୍ୟମ ଆରମ୍ଭ କରିଛି। ଦୁଇ ରାଜ୍ୟର ପ୍ରଶାସନିକ ଅଧିକାରୀମାନଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ପ୍ରାୟ ପ୍ରତିଦିନ ଏପରି ସ୍ଥିତି ଦେଖିବାକୁ ମିଳୁଛି। ଓଡ଼ିଶାରେ ଥିବା ସୀମାନ୍ତ ଗାଁ ନେରେଡ଼ି ବାଲସାରେ ଥିବା ଏକ ସ୍କୁଲରେ ପାଠ ପଢ଼ା ଚାଲିଥିବା ସମୟରେ ଆନ୍ଧ୍ର ପୋଲିସ ପହଞ୍ଚିଥିଲେ। ଶିକ୍ଷାଦାନ ବନ୍ଦ କରିବା ପାଇଁ ଶିକ୍ଷକଙ୍କ ସହିତ ଯୁକ୍ତିତର୍କ କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ଆନ୍ଧ୍ର ପୋଲିସର ଚାପରେ ବାଧ୍ୟ ହୋଇ ଶେଷରେ ଶିକ୍ଷକ ଜଣକ ବିଦ୍ୟାଳୟକୁ ବନ୍ଦ କରିଥିଲେ। ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଏନେଇ ସମ୍ପୃକ୍ତ ଶିକ୍ଷକ ଜଣକ ଅବଗତ କରାଇଛନ୍ତି। କୋଟିଆକୁ ହାତକୁ ନେବା ପାଇଁ ଆନ୍ଧ୍ର ପ୍ରଶାସନର ଜୋରଦାର ଉଦ୍ୟମ। ଦୁଇ ରାଜ୍ୟର ପ୍ରଶାସନିକ ଅଧିକାରୀମାନଙ୍କ ଭିତରେ ବିବାଦ ଏବେ ବଢ଼ିବାରେ ଲାଗିଛି। ପ୍ରାୟ ପ୍ରତିଦିନ ଏପରି ସ୍ଥିତି ଦେଖିବାକୁ ମିଳିଛି। ଓଡ଼ିଶାରେ ଥିବା ସୀମାନ୍ତ ଗାଁ ନେରେଡ଼ି ବାଲସାରେ ଥିବା ଏକ ସ୍କୁଲରେ ପାଠ ପଢ଼ା ହେଉଥିବା ବେଳେ ଆନ୍ଧ୍ର ପୋଲିସ ପହଞ୍ଚି ବନ୍ଦ କରିବାକୁ ଶିକ୍ଷକଙ୍କ ସହିତ ଯୁକ୍ତିତର୍କ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆନ୍ଧ୍ର ପୋଲିସର ଚାପରେ ବାଧ୍ୟ ହୋଇ ସ୍କୁଲ ବନ୍ଦ କରିବା ସହିତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଏ ସମ୍ପର୍କରେ ଜଣାଇଥିଲେ ଶିକ୍ଷକ ଜଣକ।